ରଚିଲା ଭାରତ, ଆଣିଲା 100 ପଦକ। 100 ସଂଖ୍ୟକ ମେଡାଲରେ ପହଞ୍ଚି ପାରିଛି ଏବେ ଭାରତ। ତେବେ କବାଡ଼ିରେ ସ୍ୱର୍ଣ୍ଣ ସହ ଭାରତର ମେଡାଲ ସଂଖ୍ୟା ସେଞ୍ଚୁରୀ ମାରିଛି। ଚାଇନିଜ ତାଇପେଇ ଟିମ୍କୁ ହରାଇ ମହିଳା ଭାରତୀୟ କବାଡ଼ି ଦଳ ଶତକୀୟ ପଦକ ଭେଟି ଦେଇଛନ୍ତି। ତେବେ ଏହି ବିଜୟ ସହ ଭାରତର ମୋଟ ପଦକ ସଂଖ୍ୟା 100ରେ ପହଞ୍ଚିଥିବା ବେଳେ ଏଥିରେ 25ଟି ସ୍ୱର୍ଣ୍ଣ, 35ଟି ରୌପ୍ୟ ଏବଂ 40ଟି ବ୍ରୋଞ୍ଜ ରହିଛି। ସେପଟେ ତୀରନ୍ଦାଜିରେ ଉଭୟ ମହିଳା ଓ ପୁରୁଷ ପ୍ରତିଯୋଗୀ କମାଲ କରିଛନ୍ତି। ଏଥିରେ ଦୁଇଟି ଗୋଲ୍ଡ ମେଡାଲ ସହ ଗୋଟିଏ ସିଲଭର ପାଇଛି। ତେବେ ଆଗକୁ ମଧ୍ୟ ମେଡାଲ ସଂଖ୍ୟା ବୃଦ୍ଧି ପାଇବା ନେଇ ଏବେ ଆଶା କରାଯାଉଛି। ପୁରୁଷ କବାଡ଼ି, ବ୍ୟାଡମିଣ୍ଟନ ଏବଂ ପୁରୁଷ କ୍ରିକେଟ ମ୍ୟାଚ୍ ବି ରହିଛି। ଏଥିରେ ନିଶ୍ଚିତ ରୂପେ ପଦକ ଆଣିବା ନେଇ ଆଶା କରାଯାଉଛି। ବର୍ତ୍ତମାନ 100 ପଦକ ସହ ଭାରତ ତାଲିକାର ଚତୁର୍ଥରେ ରହିଛି। ଏହା ବାଦ ଭାରତ ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ସରେ 20ରୁ ଅଧିକ ସ୍ୱର୍ଣ୍ଣ ପଦକ ଜିତିବାକୁ ସକ୍ଷମ ହେଉଛି। 1951ରୁ ଆରମ୍ଭ ହୋଇଥିବା ଏସିଆନ୍ ଗେମ୍ ପ୍ରତିଯୋଗିତାରେ ପ୍ରଥମ କରି ଭାରତୀୟ ପ୍ରତିଯୋଗୀମାନେ ଉଚ୍ଚକୋଟୀର ପ୍ରଦର୍ଶନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।